ପିଆଜ ଦର ଶୁଣି ଚେତାଶୂନ୍ୟ ହେଉଛନ୍ତି ଗ୍ରାହକ। 60 ଥିଲା, ହୋଇଲା 120 ଟଙ୍କା। ଆଗକୁ ଆହୁରି ବଢ଼ିବ ପିଆଜର ଦର। ଛିନ୍ତାରେ ଗ୍ରାହକଙ୍କର ମୁଣ୍ଡରେ ଲଦି ହୋଇପଡ଼ିଲାଣି ପିଆଜ। ବାଂଲାଦେଶରେ ପିଆଜ ଦର ଆକାଶଛୁଆଁ ହୋଇଯାଇଛି। ବଜାର ଦର ଯାହାକି ମାତ୍ର କିଛି ଦିନ ମଧ୍ୟରେ ଦୁଇଗୁଣ ହୋଇଯାଇଛି, ଯାହା ସାଧାରଣ ଲୋକଙ୍କର ରୋଷେଇ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ବଜାର ଏବଂ ଚିଟାଙ୍ଗର ଯାହାକି ରାଜଶାହୀ, ଖୁଲନା ଭଳି ଅନ୍ୟାନ୍ୟ ସହରଗୁଡ଼ିକରେ ପିଆଜ କିଲୋଗ୍ରାମ ପିଛା 110ରୁ 120 ଟଙ୍କାରେ ବିକ୍ରି କରାଯାଉଛି। ଭାରତରୁ ପିଆଜ ଆସିବା ବନ୍ଦ ହୋଇଯାଇଛି। ବିବିସି ବାଂଲାର ଏକ ରିପୋର୍ଟ ହିସାବରେ ଘରୋଇ ପିଆଜ ଷ୍ଟକ୍ ହ୍ରାସ ପାଇବା ପାଇଁ ବସିଛି। ଭାରତରୁ ଆମଦାନୀ ବନ୍ଦ ହୋଇଯାଇଛି। ଭାରତ ସରକାର ଘରୋଇ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଥିଲେ, ଯାହାର ସିଧାସଳଖ ପ୍ରଭାବ ବାଂଲାଦେଶୀ ବଜାର ଉପରେ ପଡ଼ିଥିଲା। ତେବେ ଚିଟାଗଙ୍ଗର ରହିଥିବା ରାଜଶାହୀର ଏବଂ ଆମଦାନୀକାରୀମାନେ କହିଛନ୍ତି, ଭାରତରୁ ଆମଦାନୀ ପୁଣି ଆରମ୍ଭ ନ ହେବା ପର୍ଯ୍ୟନ୍ତ କିମ୍ବା ନୂତନ ଫସଲ ଆସିବା ପର୍ଯ୍ୟନ୍ତ ଦର ଆହୁରି ବୃଦ୍ଧି ପାଇପାରେ। ବାଂଲାଦେଶର କଞ୍ଜ୍ୟୁମର ଆସୋସିଏସନ ରହିଛି, ଯାହା କହିଛନ୍ତି ଯେ ଏହି ମୂଲ୍ୟ ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ସଂଗଠନ ଅଭିଯୋଗ କରିଛି ଯେ କିଛି ବ୍ୟବସାୟୀ କୃତ୍ରିମ ସଙ୍କଟ କିମ୍ବା କୃତ୍ରିମ ଅଭାବ ସୃଷ୍ଟି କରି ମୂଲ୍ୟ ବୃଦ୍ଧି କରୁଛନ୍ତି, ଯାହାଦ୍ୱାରା ସରକାରଙ୍କୁ ଯଥାଶୀଘ୍ର ଆମଦାନୀ କରିବା ପାଇଁ ପଡ଼ିବ। Bureau report, Odisha Press Live.